ରାମାୟଣ ଯୁଗର ଜଣେ ଏଭଳି ଯୋଦ୍ଧା, ଯିଏ ଯୁଦ୍ଧଭୂମିରେ ପାଦ ରଖିବା ମାତ୍ରେ ହିଁ ପାଣ୍ଡବମାନେ ମଧ୍ୟ ଥରହର ହେଇଉଠିଥିଲେ। ଶ୍ରୀରାମଙ୍କ ବଂଶର ଏହି ଯୋଦ୍ଧା, ଯିଏ କୌରବମାନଙ୍କ ସପକ୍ଷରୁ ହିଁ ଯୁଦ୍ଧ ଲଢ଼ିଥିଲେ, କିଏ ଥିଲେ ସେହି ଯୋଦ୍ଧା, ଜାଣିବା ଆଜିର ଏହି ଭିଡିଓରୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗ ଯେଉଁଠାରେ ରାମାୟଣ ଘଟଣା ଘଟିଥିଲା, ସେଇଠି ଦ୍ୱାପର ଯୁଗ ଯେଉଁଠାରେ ମହାଭାରତ ଭଳି ବିନାଶକାରୀ ଯୁଦ୍ଧ ହେଇଥିଲା। କିନ୍ତୁ ଦୁଇଟି ଯାକ ଯୁଗରେ ଗୋଟିଏ ଖାସ୍ କଥା ଥିଲା, ଦୁଇଟି ଯାକ ଯୁଦ୍ଧ ଧର୍ମର ସ୍ଥାପନା ପାଇଁ ହିଁ ଲଢ଼ାଯାଇଥିଲା। ଆଉ ଦୁଇଟି ଯାକ ଯୁଗରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଜନ୍ମଗ୍ରହଣ କରିଥିଲେ। ଯେଉଁଠି ତ୍ରେତୟା ଯୁଗରେ ସ୍ୱୟଂ ଭଗବାନ ଶ୍ରୀରାମ, ଆଉ ସେଇଠି ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି, ମହାଭାରତ ସମୟରେ ଯେତେବେଳେ ଯୁଦ୍ଧ ଲଢ଼ାଯାଇଥିଲା, ସେତେବେଳେ ରାମାୟଣ କାଳର ଜଣେ ଯୋଦ୍ଧା ସେହି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ସେହି ମହାଭାରତ ଯୁଦ୍ଧକୁ ଲଢ଼ିଥିଲେ। ସେ ଆଉ କେହି ନଥିଲେ, ଭଗବାନ ଶ୍ରୀରାମଙ୍କ ବଂଶର ହିଁ ସେ ଥିଲେ। କିନ୍ତୁ ଏକ ବିଡ଼ମ୍ବନାର କଥା ଏହା ଅଟେ କି ସେ ପାଣ୍ଡବମାନଙ୍କର ସାଥ ଦେଇନଥିଲେ, ସେ କୌରବମାନଙ୍କର ହିଁ ସାଥ ଦେଇଥିଲେ। ପ୍ରକୃତରେ କିଏ ଥିଲେ ସିଏ ଭଗବାନ ଶ୍ରୀରାମଙ୍କ ବଂଶର ସେହି ଯୋଦ୍ଧା ଯିଏ କୌରବମାନଙ୍କର ସାଥ ଦେଲେ? ସେହି ମହାନ ଯୋଦ୍ଧା ଆଉ କିଏ ନୁହଁ, ସେ ଥିଲେ ବୃହତ୍ବଳ, ଯିଏ ପ୍ରଭୁ ଶ୍ରୀରାମଙ୍କର ଜ୍ୟେଷ୍ଠ ପୁତ୍ର ଅର୍ଥାତ୍ କୁଶଙ୍କ ବଂଶରେ ଶ୍ରୀରାମଙ୍କର 32ତମ ପିଢ଼ିରେ ଜନ୍ମଗ୍ରହଣ କରିଥିଲେ। ସେ କୋଶଳ ସାମ୍ରାଜ୍ୟର ସବୁଠାରୁ ପ୍ରତାପୀ ସମ୍ରାଟମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ ପିତାଙ୍କର ନାମ ବୃଷତ୍ବନ୍ତ ଥିଲା। କୁହାଯାଏ କି ଯେତେବେଳେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ପୂର୍ବ ଦିଗରେ ନିଜର ଦିଗ୍ବିଜୟୀ ଯାତ୍ରା ସମୟରେ ଭୀମ ତାଙ୍କୁ ପରାସ୍ତ କରିଥିଲେ, ଯାହାଦ୍ୱାରା ତାଙ୍କର ସାମ୍ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ଯୁଧିଷ୍ଠିରଙ୍କର ହିଁ ହେଇଯାଇଥିଲା। ସେ ଚକ୍ରବର୍ତ୍ତୀ ସମ୍ରାଟ ବନିଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କର ପରପଞ୍ଚ ଓ ଷଡ଼ଯନ୍ତ୍ର ଦ୍ୱାରା ସେମାନଙ୍କୁ ବନବାସ ଏବଂ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିଲା। ଏହାପରେ ଦୁର୍ଯ୍ୟୋଧନ ବୈଷ୍ଣବ ଯଜ୍ଞ ସମୟରେ କର୍ଣ୍ଣଙ୍କର ବିଜୟ ଯାତ୍ରା ସମୟରେ ତାଙ୍କୁ ପରାଜିତ କରିଲେ। ଶୁଣିବାକୁ ମିଳେ ଏହା ବହୁତ ହି ଅଜୀବ ଲାଗୁଥାଇପାରେ କଥା, କିନ୍ତୁ ଆପଣମାନେ ଜାଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ କି ଶ୍ରୀରାମଙ୍କର ଏହି ବଂଶର ଯୋଦ୍ଧା ପାଣ୍ଡବମାନଙ୍କର ନୁହଁ, ବରଂ କୌରବମାନଙ୍କର ହିଁ ସାଥ ଦେଇଥିଲେ। ତାହା ପୁଣି ଏଥିପାଇଁ, କାରଣ ବୈଷ୍ଣବ ଯଜ୍ଞ ସମୟରେ ଯେତେବେଳେ କର୍ଣ୍ଣ ଦିଗ୍ବିଜୟ ଯାତ୍ରା କରିଲେ, ସେତେବେଳେ ତାଙ୍କୁ ପରାସ୍ତ କରି ତାଙ୍କର ସାମ୍ରାଜ୍ୟକୁ ସେ ନିଜର ଅଧୀନକୁ ନେଇଥିଲେ। କୁହାଯାଏ ଭଗବାନ ଶ୍ରୀରାମଙ୍କର 32 ପିଢ଼ିରେ ତାଙ୍କର ଜନ୍ମ ହେଇଥିଲା ଏବଂ ସେଥିପାଇଁ ରାମାୟଣର ସେହି ଖାସ୍ ବଂଶାବଳୀକୁ ମଧ୍ୟ ଆମେ ଜାଣିବା ଉଚିତ, ଯେଉଁଠାରେ ବୃହତ୍ଭାନଙ୍କର ଜନ୍ମ ହେଇଥିଲା ଏବଂ ତାଙ୍କର ବାପା, ଜେଜେବାପା ଏମାନେ ସମସ୍ତଙ୍କର ନାମ ମଧ୍ୟ ଆମେମାନେ ଜାଣିବା ଉଚିତ। ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ପ୍ରଭୁ ଶ୍ରୀରାମଙ୍କର ଦୁଇ ଜଣ ପୁତ୍ର ଥିଲେ, ଲବ ଏବଂ କୁଶ। କୁଶଙ୍କର ପୁତ୍ର ଅତିଥି, ଅତିଥିଙ୍କ ଠାରୁ ଜନ୍ମ ନେଇଥିଲେ ନିଶିତ। ନିଶିତଙ୍କର ପୁତ୍ରଙ୍କର ନାମ ନଳ, ତାଙ୍କଠାରୁ ଜନ୍ମ ନେଲେ ନଭସ। ନଭସଙ୍କ ପୁତ୍ରର ନାମ ପଣ୍ଡୁରିକ, ତାଙ୍କଠାରୁ ଜନ୍ମ ନେଇଥିଲେ କ୍ଷମଧାବ୍ଦ, ତାଙ୍କର ପୁତ୍ର ଦେବାନିକ, ଆଉ ତାଙ୍କର ପୁତ୍ର ଅହିନଗର, ତାଙ୍କର ପୁତ୍ର ଶଙ୍ଖନାଭ, ତାଙ୍କର ପୁତ୍ର ବଜ୍ରନାଭ, ଆଉ ତାଙ୍କର ପୁତ୍ର ଥିଲେ ଉକଥ, ତାଙ୍କର ପୁତ୍ର ଶଲ, ତାଙ୍କର ପୁତ୍ର ଦଲ, ଆଉ ତାଙ୍କ ପାଖରୁ ଜନ୍ମ ନେଇଥିଲେ ପାରିୟାତ୍ର, ତାଙ୍କ ପାଖରୁ ରୁରୁ, ତାଙ୍କ ପାଖରୁ ରୂପ, ତାଙ୍କ ପାଖରୁ ବ୍ୟତିଶସ୍ୟ, ବିଶ୍ୱବସହ, ହିରଣ୍ୟାଭ, ପୁଷ୍ୟ, ଧ୍ରୁବସନ୍ଧି, ସୁଦର୍ଶନ, ଅଗ୍ନିବର୍ମା ଏବଂ ଅଗ୍ନିବର୍ମା ଔରସରୁ ଜନ୍ମଗ୍ରହଣ କରିଥିଲେ ବୃହଦ୍ବଳ। ବିଶୁତାବନ୍ତ ତାଙ୍କ ଔରସରୁ, ମହାତ୍ମନ ତାଙ୍କଠାରୁ ଏବଂ ତାଙ୍କଠାରୁ ଜନ୍ମ ନେଇଥିଲେ ଅମର୍ଷ, ତାଙ୍କଠାରୁ ଜନ୍ମ ନେଇଥିଲେ ସୁଗନ୍ଧି, ତାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ ପ୍ରଭୁସୂତ୍ର। ପ୍ରଭୁସୂତ୍ରଙ୍କର ପୁତ୍ରଙ୍କର ନାମ ଥିଲା ମୋରୁ ଏବଂ ତାଙ୍କ ପାଖରୁ ଜନ୍ମ ନେଇଥିଲେ ଶୀଘ୍ର। ଏମାନେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର 32 ଗୋଟି ପିଢ଼ି ଅଟନ୍ତି, ଯାହାର ବର୍ଣ୍ଣନା ଆପଣମାନଙ୍କୁ ଉଭୟ ମହାଭାରତ ଏବଂ ରାମାୟଣରେ ହିଁ ମିଳିଯିବ।
ଯଦି ଆମେ କଥା ହେବା ଏମାନଙ୍କର ଯୁଦ୍ଧ କୌଶଳ ଏବଂ ସେମାନଙ୍କର ଶକ୍ତି ବିଷୟରେ, ଏମାନେ ବହୁତ ହି ଶକ୍ତିଶାଳୀ ଅଟନ୍ତି। କିନ୍ତୁ ଅର୍ଜୁନଙ୍କର ପୁତ୍ର ମହାନ ଧନୁର୍ଧାରୀ ଅଭିମନ୍ୟୁଙ୍କର ଆଗରେ ଏମାନେ ତିଷ୍ଠି ପାରିଲେ ନାହିଁ ଏବଂ ଅଭିମନ୍ୟୁଙ୍କର ଅସ୍ତ୍ର ଦ୍ୱାରା ଆଘାତ ହେଇ ଏମାନେ ବୀରଗତିକୁ ପ୍ରାପ୍ତ କରିଲେ। ଠିକ୍ ସେହି ସମୟରେ ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରୁଥିଲେ, ତାଙ୍କୁ ହିଁ ଏହି ଦାୟିତ୍ୱ ଦିଆଯାଇଥିଲା କି ଚକ୍ରବ୍ୟୁହ ବାହାରେ ସମସ୍ତ ପାଣ୍ଡବମାନଙ୍କର ସାମ୍ନା କରିବେ। କିନ୍ତୁ ସେହି ସମୟରେ ଅଭିମନ୍ୟୁ ଅତ୍ୟନ୍ତ ଜୋରେ ଆଗକୁ ବଢି ସେମାନଙ୍କର ବିନାଶ କରି ଚକ୍ରବ୍ୟୁହକୁ ଭେଦ କରିବାକୁ ଚାହିଁଲେ। କୁହାଯାଏ କି ମୃତ୍ୟୁ ପରେ ତାଙ୍କର ପୁତ୍ର ବୃହତକ୍ଷ କୋଶଳ ରାଜ୍ୟର ରାଜଗାଦି ଭାର ଗ୍ରହଣ କଲେ। ମହାଭାରତ ସମୟରେ କୋଶଳ ଏତେ ଶକ୍ତିଶାଳୀ ନଥିଲା। ଏହା ସହିତ 5 ଗୋଟି ଭାଗରେ ବିଭାଜିତ ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଦକ୍ଷିଣ କୋଶଳର ରାଜା ବ୍ରହ୍ମବତ ଥିଲେ, ଯାହାଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ସାମ୍ରାଜ୍ୟ ତାଙ୍କର ପୁତ୍ର ବୃହତ୍ବଳଙ୍କୁ ମିଳିଥିଲା, ଯିଏ ବହୁତ ହି ଶକ୍ତିଶାଳୀ ଏବଂ ଯୋଦ୍ଧା ଥିଲେ। ଯେତେବେଳେ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟ ଥିଲେ, ତାଙ୍କର ନେତୃତ୍ୱରେ ସେ ପାଣ୍ଡବ ସେନାରେ ଖଲବଲି ମଚେଇ ଦେଇଥିଲେ। ତାଙ୍କୁ ଅନେକ ପ୍ରକାରର ଦିବ୍ୟାସ୍ତ୍ରର ଜ୍ଞାନ ଥିଲା। ତାଙ୍କ ବଂଶରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଜନ୍ମ ନେଇଥିଲେ। ତାଙ୍କର ଏହି ଶକ୍ତି କାରଣରୁ ହିଁ ବୃହତ୍ବଳ ବହୁତ ହି ଶକ୍ତିଶାଳୀ ଥିଲେ। କିନ୍ତୁ କୁହାଯାଏ କି ଅଧର୍ମ ଆଗରେ କିଛି ବି ତିଷ୍ଠି ରହିବ ନାହିଁ, ତେଣୁ ସେମାନଙ୍କର ମୃତ୍ୟୁ ତ ସୁନିଶ୍ଚିତ ହେବ। ଆଉ ଏହି କାରଣରୁ ଖାସ୍ ମହାଭାରତ ଯୁଦ୍ଧରେ ମହାପ୍ରତାପୀ ବୃହଦ୍ବଳଙ୍କର ମୃତ୍ୟୁ ହେଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ରାମାୟଣର ସେହି ଯୋଦ୍ଧା କିଏ ଥିଲେ, ଯିଏ ମହାଭାରତ ଯୁଦ୍ଧ ତାହା ପୁଣି କୌରବମାନଙ୍କ ସପକ୍ଷରେ ହିଁ ଲଢ଼ିଥିଲେ। ପ୍ରଭୁ ଶ୍ରୀରାମଙ୍କର ସେ କେଉଁ ପିଢ଼ି ଥିଲେ ଏବଂ ତାଙ୍କର ସମ୍ପର୍କରେ ସେ କ'ଣ ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now. And lead a healthy lifestyle. For more details, please contact Trupti Dairy, ITCO Plot Number A/13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 94370 55818, 966 800 0668. Our mail ID truptidairyproducts@gmail.com.